ହୋଇପାରେ ଆଜୀବନ କାରାଦଣ୍ଡାଦେଶ। ଅବକାରୀ ଆଇନରେ ଖୁବ୍ ଶୀଘ୍ର ହେବ ସଂଶୋଧନ, ବିଭାଗ ପକ୍ଷରୁ ଦିଆଯାଇଛି ପ୍ରସ୍ତାବ। କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାରରେ ସୂଚନା ଦେଲେ ଅବକାରୀ କମିଶନର। ଚିକିଟି ମଦ ମୃତ୍ୟୁ ପରେ ଆକ୍ସନ ମୋଡରେ ବିଭାଗ। ଦକ୍ଷିଣ ଓଡ଼ିଶାରେ ବିତ୍ପାତ କରିବ ଲଘୁଚାପ ବର୍ଷା। ମାଲକାନଗିରି, କୋରାପୁଟ ଓ ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ସତର୍କ ସୂଚନା ପରେ ଦୁଇ ଜିଲ୍ଲାରେ ଆଜି ସ୍କୁଲ ଓ ଅଙ୍ଗନବାଡି ଛୁଟି। ଚାରି ଜିଲ୍ଲାକୁ ଅରେଞ୍ଜ ଓ 11 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲି ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷିବ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ହେବ ସମ୍ପ୍ରସାରଣ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର ଇସ୍ପାତ ସଚିବ। ଓଡ଼ିଶାରେ ଇସ୍ପାତ ଶିଳ୍ପର ବିକାଶ ସମ୍ପର୍କରେ ଆଲୋଚନା। ଏପଟେ ବଣ୍ଡା ଜନଜାତି ଛାତ୍ର ମଙ୍ଗଳା ମୁଦୁଲିଙ୍କୁ ସମ୍ବର୍ଦ୍ଧିତ କଲେ ସିଏମ୍ ମୋହନ ମାଝୀ। ଆଜି ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀ। ନିର୍ବାଚନ ପରେ ଛାମୁଆ ସଂଗଠନ ପ୍ରଥମ ବୈଠକ। ଗୁରୁମନ୍ତ୍ର ଦେବେ ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରସ୍ତୁତ ହେବ ଆଗାମୀ ଦିନର ରଣନୀତି। ଛାତ୍ର ସଂସଦ ନିର୍ବାଚନ ସମ୍ପର୍କରେ ବି ହେବ ଆଲୋଚନା। ବାଲେଶ୍ୱରରେ ଚାଞ୍ଚଲ୍ୟ, ନାବାଳିକାକୁ ଅପହରଣ ପରେ ହତ୍ୟା ଅଭିଯୋଗ। ରେମୁଣାସ୍ଥିତ ବାଲଗୋପାଲପୁର ଗାଁରେ ପରିତ୍ୟକ୍ତ କୋଠାରୁ ମୃତଦେହ ଉଦ୍ଧାର। ତଦନ୍ତ କରୁଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ଜଣଙ୍କୁ ଅଟକ ରଖି ପଚରାଉଚରା। 3 ଦିନ ତଳେ ନିଖୋଜ ନେଇ ପରିବାର ଲୋକେ ଦେଇଥିଲେ ଏତଲା।